ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ମହମ୍ମଦଙ୍କ ଜୟନ୍ତୀ। ଦେଶର ବିଭିନ୍ନ ସହରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଜାକଜକମରେ ପାଳିତ ହୋଇଛି ମହମ୍ମଦଙ୍କ ଜନ୍ମଦିନ। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ଉତ୍ସାହ ଉଦ୍ଦୀପନାରେ ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ତାଜିଆ ଶୋଭାଯାତ୍ରାରେ ସାମିଲ ହୋଇ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ମସଜିଦମାନଙ୍କରେ ମୁସଲିମ ସମ୍ପ୍ରଦାୟ ଲୋକ ସମବେତ ହୋଇ ମହାପୁରୁଷ ମହମ୍ମଦଙ୍କୁ ଆରାଧନା କରିଥିଲେ। ପରେ ନିକଟସ୍ଥ କାଇପଦର ପୀରବାବାଙ୍କ ପୀଠକୁ ଯାଇ ବାବାଙ୍କ ଦର୍ଶନ କରିଥିଲେ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସକୁ ମୁସଲମାନ ଭାଇମାନେ ନିଷ୍ଠା ଓ ପବିତ୍ରତାର ସହ ତାଙ୍କ ବାଣୀର ପ୍ରଚାର ପ୍ରସାର କରିବା ଏହି ପର୍ବର ମୂଳ ଉଦ୍ଦେଶ୍ୟ ବୋଲି କହିଥିଲେ। Bureau report, news Odia.